ଜିନ୍ଦାବାଦ। ଜିଡିଏସ୍ ଏକତା ଜିନ୍ଦାବାଦ।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ଗୁରାଣ୍ଡି ଏବଂ ଗାରବନ୍ଧ ଉପଡାକଘରଠାରେ 28 ଏବଂ 29 ଦୁଇ ଦିନିଆ ଧର୍ମଘଟ ଡାକରା ଦେଇଛନ୍ତି। ଆଜି ପୂର୍ବାହ୍ନ 10 ଘଣ୍ଟିକା ସମୟରେ ଗୁରାଣ୍ଡି ଏବଂ ଗାରବନ୍ଧ ଉପଡାକଘରଠାରେ ଧର୍ମଘଟ କରିଥିଲେ। ଏହି ଧର୍ମଘଟରେ ଗ୍ରାମାଞ୍ଚଳର ବିପିଏମ୍ ଏବଂ ଏବିପିଏମ୍ ଅନ୍ୟ କର୍ମଚାରୀମାନେ ମିଳିତ ଭାବରେ ଧର୍ମଘଟ କରି ସେମାନଙ୍କର ବିଭିନ୍ନ ଦାବି ବିଷୟରେ ସ୍ଲୋଗାନ ଦେଇଥିଲେ।
ଜିଡିଏସ୍ ଏକତା।
ସେମାନଙ୍କର ମୁଖ୍ୟ ଦାବିଗୁଡ଼ିକ ହେଲା ଡିଏ ଆଉ ଡିଆର୍ ରହିଯାଇଥିଲା ଏରିୟର ରିଲିଜ୍ କରିବା, ଜିଡିଏସ୍ ମାନଙ୍କୁ ସରକାରୀ କର୍ମଚାରୀ ଭାବେ ମାନ୍ୟତା ଦେବା, 40ରୁ 50 ବର୍ଷ ଧରି କାର୍ଯ୍ୟ କରୁଥିବା ଜିଡିଏସ୍ କର୍ମଚାରୀ ଏବଂ ନୂତନ ଭାବେ ଯୋଗ ଦେଇଥିବା ଡିଡିଏସ୍ କର୍ମଚାରୀମାନଙ୍କ ଦରମା ସାମାନ୍ୟ ଧାର୍ଯ୍ୟ ହୋଇଛି। ତେଣୁ ଚାକିରି କାଳ 12 ବର୍ଷ, 24 ବର୍ଷ ଏବଂ 36 ବର୍ଷ ହୋଇଥିଲେ ପ୍ରତି 12 ବର୍ଷରେ ଦୁଇଟି ଇନକ୍ରିମେଣ୍ଟ ଦେବାକୁ ରିପୋର୍ଟ ଦର୍ଶାଇଛନ୍ତି, ତାହାକୁ ଗୃହୀତ କରାଯାଉ। କେତେଗୋଟି ଶାଖା ଡାକଘରମାନଙ୍କରେ ଜଣେ କର୍ମଚାରୀ ବିପିଏମ୍ ଏବଂ ଏବିପିଏସ୍ ଭାବେ ନିଯୁକ୍ତି ହୋଇଛନ୍ତି। ସେମାନଙ୍କୁ କମ୍ବାଇଣ୍ଡ ଡ୍ୟୁଟି ଭତ୍ତା ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ଦିଆଯାଉନାହିଁ। ଏହାକୁ ସେମାନଙ୍କ ପାଇଁ ଲାଗୁ କରାଯାଉ। ବେତନ କମିଶନ ନିର୍ଦ୍ଧାରିତ ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍କୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ। ବେତନ କମିଶନ ନିର୍ଦ୍ଧାରିତ 180 ଦିନ ଛୁଟିକୁ ମଞ୍ଜୁର କରାଯାଉ ଏବଂ ଜିଡିଏସ୍ କର୍ମଚାରୀମାନଙ୍କୁ ମେଡିକାଲ, ଇଏସ୍ଆଇ, ସିଜିଏଚ୍ଏସ୍ର ସୁବିଧା ଦିଆଯାଉ। ଜିଡିଏସ୍ ମାନେ ଅବସର ନେବା ସମୟରେ ତାଙ୍କୁ ଖାଲି ହାତରେ ପଠାଇ ଦିଆଯାଉଛି, ତାଙ୍କର ପ୍ରାପ୍ୟ ପାଇବାରେ ବିଳମ୍ବ ହେଉଛି। ତେଣୁ ଜିଡିଏସ୍ ମାନେ ଯେଉଁଦିନ ଅବସର ନେବେ ସେଇଦିନ ହିଁ ସେମାନଙ୍କୁ ବେନିଫିଟ୍ ଦିଆଯାଉ ବୋଲି ଆଜି ଧର୍ମଘଟ ଚଳାଇଥିଲେ। ଏହି ଧର୍ମଘଟରେ ଏନ୍ଏଫ୍ପି ୟୁନିୟନ ସଭାପତି ତ ଚେଲପତି ରାଓ, ସମ୍ପାଦକ କୋରା ପ୍ରଧାନ, ପି ହେମାଚଳ, ପି ଜାନକୀ ରାଓ, ସ୍ୱାଗତିକା ସାମଲ, ସବିତା କର, ବି କିଶୋର କୁମାର, ଏମ୍ ଧର୍ମୀ, ସୁରେଶ ବାବୁ ଉପସ୍ଥିତ ରହିଥିଲେ।
ପାତ୍ର, ବିପିଏମ୍ ସବରା, ରାୟଗଡ଼ା ଡିଭିଜନର ପ୍ରେସିଡେଣ୍ଟ ଅଛି।
ଆଜି କ'ଣ ପାଇଁ ଆପଣ ଷ୍ଟ୍ରାଇକ୍ କରୁଛନ୍ତି?
ଆମର କମଲେଶ ଚନ୍ଦ୍ର କମିଟି ଯାହା ରିପୋର୍ଟ ଦେଇଥିଲା, ସେଇଟା ସମ୍ପୂର୍ଣ୍ଣ ଭାବେ ସେଇଟା ଗ୍ରହଣ କଲେନି। ତା ଉପରେ ଆମେ 2 ଦିନ ଧାରଣା ଦେଉଛୁ।
କେତେ ଦିନ ଏମିତି ବସିବେ ଧାରଣାରେ?
ନାଇଁ, 2 ଦିନ ପାଇଁ ଡାକରା ଦିଆହେଇଛି, 2 ଦିନ ଅଛି।
କ'ଣ କ'ଣ ଫୁଲଫିଲ୍ କରିବା ପାଇଁ ଦାବି କରୁଛନ୍ତି?
ଆମର ଫୁଲଫିଲ୍ ମାନେ ଏପର୍ଯ୍ୟନ୍ତ ଆମର ଡିପାର୍ଟମେଣ୍ଟ ମାନ୍ୟତା ଦିଆଯାଏନି। ସେଇଟା ଆମର ଜିଡିଏସ୍ ବି ବର୍ତ୍ତମାନ ପାଇଁ ଚାଲିଛି। ଆଉ ରହିଲା ଆମର ରେଗୁଲାର ପେନସନ୍ ବି ଦିଆ ହେଉନି। ଯାହା ପୁରୁଣା ପେନସନ୍ ଦିଆଯାଉ ବୋଲି ଆମର ଦାବିଟା ଅଛି।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।